ହାଏ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 12th August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, where is the headquarter of Board of Control for Cricket in India located? ମାନେ ଏଇଠି କହୁଛି ନା ବିସିସିଆଇର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number A, Mumbai. Next question ଥିଲା ଆପଣମାନଙ୍କ ପାଇଁ, the Eravikulam National Park is located in which state? କେଉଁ ରାଜ୍ୟରେ ଏରଭିକୁଲମ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେରଲା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Walter Roger Martos Ruiz has been elected as PM of which country? ତ ରିସେଣ୍ଟଲି ୱାଲ୍ଟର ରୋଜର ମାର୍ଟୋସ୍ ରୁଇଜ୍ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପେରୁ। ରିସେଣ୍ଟଲି ପେରୁର ନୂଆ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଛନ୍ତି ୱାଲ୍ଟର ରୋଜର ମାର୍ଟୋସ୍ ରୁଇଜ୍। ତ ପେରୁ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ପେରୁର କ୍ୟାପିଟାଲ ହେଉଛି ଲିମା, ତାର କରେନ୍ସି ହେଉଛି ସୋଲ୍। ତାର ବର୍ତ୍ତମାନ ପ୍ରେସିଡେଣ୍ଟ, ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ବନିଲେ ୱାଲ୍ଟର ରୋଜର ମାର୍ଟୋସ୍ ରୁଇଜ୍। Next question, Alexander Lukashenko has got the term again as president of which country? ତ ଦେଖନ୍ତୁ, ଆଲେକ୍ଜାଣ୍ଡାର ଲୁକାସେଙ୍କୋ ୟା ପୂର୍ବରୁ ମଧ୍ୟ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ପୁଣି ଥରେ ସେ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛନ୍ତି କେଉଁ ଦେଶ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେଲାରୁଷ। ରିସେଣ୍ଟଲି ବେଲାରୁଷର ପ୍ରେସିଡେଣ୍ଟ ରୂପେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ତ ବେଲାରୁଷ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ବେଲାରୁଷର କ୍ୟାପିଟାଲ ହେଉଛି ମିନ୍ସ୍କ। ମିନ୍ସ୍କ ତାର କ୍ୟାପିଟାଲ। ତାର କରେନ୍ସି ହେଉଛି ବେଲାରସିଆନ ରୁବଲ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ବନିଲେ ଆଲେକ୍ଜାଣ୍ଡାର ଲୁକାସେଙ୍କୋ। Next question, Mohamed Ould Bilal has been named as the new Prime Minister of which country? ତ ଦେଖନ୍ତୁ, ମହମ୍ମଦ ଓଲ୍ଡ ବିଲାଲ ରିସେଣ୍ଟଲି କେଉଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଛନ୍ତି ବା ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୌରିଟାନିଆ। ମୌରିଟାନିଆର ନୂଆ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଛନ୍ତି ମହମ୍ମଦ ଓଲ୍ଡ ବିଲାଲ। ତ ମୌରିଟାନିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ମୌରିଟାନିଆର କ୍ୟାପିଟାଲ ହେଉଛି ନୋଆକଚଟ୍। ତାର କ୍ୟାପିଟାଲ ହେଉଛି ନୱାକଚଟ୍। ତାର ବର୍ତ୍ତମାନ କରେନ୍ସି, ମରିଟାନିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ଓଲ୍ଡ ଘଜୱନି। ମହମ୍ମଦ ଓଲ୍ଡ ଘଜୱନି ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି। ତାର କରେନ୍ସି ହେଉଛି ମୌରିଟାନିଆନ ଓଗିଆ। ମୌରିଟାନିଆନ ଓଗିଆ ହେଉଛି ତାର currency. Next question, which Indian has been included in ICC's International Panel of Umpires? ତ କେଉଁ ଭାରତୀୟଙ୍କୁ ଆଇସିସିର ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ଅମ୍ପାୟାର ପ୍ୟାନେଲରେ ସାମିଲ କରାଗଲା ବା ଅନ୍ତର୍ଭୁକ୍ତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number B, K N Anantha Padmanabhan. Recently K N Anantha ପଦ୍ମନାଭନଙ୍କୁ ଆଇସିସିର ଆନ୍ତର୍ଜାତୀୟ ଅମ୍ପାୟାର ପ୍ୟାନେଲରେ ଅନ୍ତର୍ଭୁକ୍ତ କରାଗଲା ବା ସାମିଲ କରାଗଲା। ତ ଆଇସିସି ବିଷୟରେ କିଛି ଜାଣି ରଖିବା ଏକ୍ସଟ୍ରା ଫାକ୍ଟ। ଆଇସିସିର ତାର ହେଡ଼କ୍ୱାର୍ଟର ରହିଛି ଦୁବାଇ, ୟୁଏଇର ଦୁବାଇଠାରେ ତାର ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1909, 1909 ମସିହାରେ ଏହାର ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ନ୍ୟୁ ସିଇଓ ଅଛନ୍ତି ମନୁ ସାହାଣେ। ମନୁ ସାହାଣେ। ଏହାର ବର୍ତ୍ତମାନ ଇଣ୍ଟେରିମ୍ ଚେୟାରପର୍ସନ୍ ଅଛନ୍ତି ଇମରାନ ଖ୍ୱାଜା। ଇମରାନ ଖ୍ୱାଜା।
ତ next question, question number 5. Recently, in which place of New York will the Indian flag tricolour be hoisted for the first time? ତ ଦେଖନ୍ତୁ, ନ୍ୟୁୟର୍କର କେଉଁ ସହରରେ ବା କେଉଁ ଜାଗାରେ ଭାରତୀୟ ଜାତୀୟ ପତାକା ତିରଙ୍ଗାକୁ ପ୍ରଥମ ଥର ପାଇଁ ସେଇଠି ଉତ୍ତୋଳନ କରାଯିବ? ତ କରେକ୍ଟ ଆନ୍ସର ହେଉଛି option number A, Times Square. ତ କ'ଣ କହିଛି ନା, recently which place of New York will the Indian flag tricolour be hoisted for the first time? ମାନେ ଭାରତ ନ୍ୟୁୟର୍କର କେଉଁ ଜାଗାରେ ଭାରତୀୟ ପତାକା ତିରଙ୍ଗାକୁ ପ୍ରଥମ ଥର ପାଇଁ ଉତ୍ତୋଳନ କରାଯିବ? ତ କରେକ୍ଟ ଆନ୍ସର ହେଉଛି Times Square. Next question, which union minister has launched Atmanirbhar Bharat Saptah? ତ ରିସେଣ୍ଟଲି କେଉଁ କେନ୍ଦ୍ରମନ୍ତ୍ରୀ ଆତ୍ମନିର୍ଭର ଭାରତ ସପ୍ତାହକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରାଜନାଥ ସିଂ। ରାଜନାଥ ସିଂ ଯିଏକି ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ରିସେଣ୍ଟଲି ଆତ୍ମନିର୍ଭର ଭାରତ ସପ୍ତାହକୁ ଲଞ୍ଚ କରିଛନ୍ତି। ଅମିତ ଶାହ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ହୋମ୍ ମିନିଷ୍ଟର ଅମିତ ଶାହ। ନିର୍ମଳା ସୀତାରମଣ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ରାଜନାଥ ସିଂ ହେଉଛନ୍ତି ଡିଫେନ୍ସ ମିନିଷ୍ଟର। ହର୍ଷବର୍ଦ୍ଧନ ସିଂ ହେଉଛନ୍ତି Family and Health Welfare Minister. Next question, who has won Emirates Formula One 70th anniversary Grand Prix 2020? ତ ଦେଖନ୍ତୁ, ରିସେଣ୍ଟଲି କିଏ ଏମିରେଟ୍ସର ଫର୍ମୁଲା ୱାନ୍ ରେସ୍ର 70ତମ ବାର୍ଷିକୀ ଗ୍ରାଣ୍ଡ ପ୍ରିକ୍ସ 2020କୁ ଜିତିଛି? ତ କରେକ୍ଟ ଆନ୍ସର ହେଉଛି option number D, Max Verstappen. Max Verstappen ଏଇଟାକୁ ୱିନ୍ କରିଛି। Next question, name the country which declares emergency over oil spill from grounded ship. ତ ରିସେଣ୍ଟଲି କେଉଁ ରାଜ୍ୟ ମାନେ ସମୁଦ୍ର ତଳେ ଜାହାଜରୁ ଅଏଲ୍ ଲିକେଜ୍ ଯୋଗୁଁ ଏମର୍ଜେନ୍ସି ଡିକ୍ଲେୟାର କରିଛି ବା ଏମର୍ଜେନ୍ସି ଘୋଷଣା କରିଛି? ତ କରେକ୍ଟ ଆନ୍ସର ହେଉଛି option number A, Mauritius. Recently Mauritius ସରକାର ଅଏଲ୍ ଲିକ୍ ହେବା ଯୋଗୁଁ, ସମୁଦ୍ରରେ ଅଏଲ୍ ଲିକ୍ ହେବା ଯୋଗୁଁ ଏମର୍ଜେନ୍ସି ଘୋଷଣା କରିଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, ଏଇଠି ଜାପାନର ଗୋଟାଏ ଜାହାଜ ଥିଲା, ଜାପାନର ଗୋଟେ ଜାହାଜ ଥିଲା, ସେଥିରେ ଫୁଏଲ୍ ନେଇକି ଯାଉଥିଲା। ତ ବର୍ତ୍ତମାନ ସେ ସମୁଦ୍ର ମଝିରେ, ଆମର ଇଣ୍ଡିଆନ୍ ଓସିଆନ୍ ରହିଛି, ଭାରତ ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହେଲା। ସେଥିଯୋଗୁଁ ତାର ସେଇଟା ଡୁବିଗଲା ବା ବୁଡ଼ିଗଲା। ତ ସେଥିରୁ ଯାହା କିଛି ଫୁଏଲ୍ ଥିଲା, ଅଏଲ୍ ଥିଲା, ସବୁଗୁଡ଼ାକ ଲିକେଜ୍ ହେଉଛି ବା ରିସା ତାର ଲିକ୍ ହେଉଛି। ସେଥିଯୋଗୁଁ ସେଇଠି ସେ ଏମର୍ଜେନ୍ସି ଘୋଷଣା କରିଛନ୍ତି ମରିସସ୍ ସରକାର। ତ ମରିସସ୍ ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମରିସସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍। ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ପ୍ରବୀଣ ଜଗନ୍ନାଥ। Next question, which is first municipal corporation in India that provides forest land rights certificate on sorry to urban people? ତ କ'ଣ କହିଛି ନା, which is first municipal corporation in India that provides forest land rights certificate to urban peoples? ତ ଦେଖନ୍ତୁ, ଭାରତର ପ୍ରଥମ ନଗର ନିଗମ କେଉଁଟା ଯିଏକି ସହରୀ ଲୋକଙ୍କୁ ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର ପ୍ରୋଭାଇଡ଼ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜଗଦଲପୁର। ଜଗଦଲପୁର, ଆପଣମାନଙ୍କର ଜଗଦଲପୁର ମ୍ୟୁନିସିପାଲିଟି, ଯିଏକି ଭାରତର ପ୍ରଥମ ମ୍ୟୁନିସିପାଲିଟି ବା ନଗର ନିଗମ, ଯିଏକି ସହରୀ ଲୋକଙ୍କୁ ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିବ। Next question, the Punjab Cricket Association decided to name its new stadium in memory of whom? ତ ରିସେଣ୍ଟଲି ପଞ୍ଜାବ କ୍ରିକେଟ ଆସୋସିଏସନ୍ ଘୋଷଣା ନିଷ୍ପତ୍ତି ନେଇଛି ଯେ ତାର ନୂଆ ଷ୍ଟାଡିୟମର ନାଁ କାହାର ସ୍ମୃତିରେ ରଖିବେ, କାହାର ସ୍ମୃତି ପାଇଁ ରଖିବେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମହାରାଜା ୟଦବିନ୍ଦ୍ର ସିଂ। ମହାରାଜା ୟଦବିନ୍ଦ୍ର ସିଂଙ୍କ ସ୍ମୃତିରେ ପଞ୍ଜାବ କ୍ରିକେଟ ଆସୋସିଏସନ୍ ତାର ନୂଆ ଷ୍ଟାଡିୟମର ନାମ ରଖିବ। Next question, question number 11. Union Ministers Piyush Goyal and Prahlad Joshi has dedicated the railway museum at which city to the nation?
ତ ଏଇଠି କ'ଣ କହିଛି ନା ଆମର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋୟଲ ଏବଂ ପ୍ରହ୍ଲାଦ ଯୋଶୀ ରିସେଣ୍ଟଲି କେଉଁ ସିଟିର ରେଲୱେ ଷ୍ଟେସନକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହୁବଲି। ହୁବଲି ଆପଣମାନେ ଜାଣିଛନ୍ତି କର୍ଣ୍ଣାଟକରେ ଅବସ୍ଥିତ। କର୍ଣ୍ଣାଟକର ହୁବଲି ରେଲୱେ ଷ୍ଟେସନକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Indira Gandhi Memorial Tulip Garden, the Asia's largest tulip garden, is located in which city? Indira Gandhi Memorial Tulip Garden, ଏସିଆର ସବୁଠାରୁ ବଡ଼ ଟୁଲିପ୍ ଗାର୍ଡେନ୍, ତ ସେଇଟା କେଉଁ ରାଜ୍ୟରେ, କେଉଁ ସିଟିରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି ପାଟନା, ଶ୍ରୀନଗର, ଅମୃତସର, ଲେହ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Next question, Lengpui Airport, which is in news recently, is located in which state? ତ ଦେଖନ୍ତୁ, ଲେଙ୍ଗପୁଇ ଏୟାରପୋର୍ଟଟା, ବିମାନ ବନ୍ଦରଟା ବର୍ତ୍ତମାନ ନ୍ୟୁଜ୍ରେ ରହିଛି, ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ, ମେଘାଳୟ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।